ଓଡ଼ିଶା, ସତ୍ୟତାର ପରିଚୟ।
ସବୁବେଳେ ପୁରୁଷ ମହିଳାଙ୍କ କାମକୁ ନେଇ ବହୁ ସ୍ଥାନରେ ତୁଳନା କରନ୍ତି। ଏହି କାମ ମହିଳାମାନେ କରିପାରନ୍ତି ନାହିଁ, ପୁରୁଷମାନେ କରିପାରନ୍ତି, ଏମିତି କଥା ସବୁବେଳେ ଶୁଣିବାକୁ ମିଳେ। ମହିଳାମାନଙ୍କର ସମସ୍ତ କାମକୁ ନେଇ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା, ବୟସ 18। ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 16 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି, ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି। ଦିନବେଳେ ମିସ୍ତ୍ରୀ କାମ କରନ୍ତି ଆଉ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ଆଉ ଯିଏ ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମ ନୂଆ ଗାଁର ଚିତ୍ରସେନ ଶବର ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜିକି ସେ କମ୍ ସେ କମ୍ 100-150 ଇନ୍ଦିରା ଆବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକସନ୍। ସେ ତାର ଯେତ୍କି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ୍ ଶିଖିଛେ ବୋଲିକରି ତାର ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗସନ୍ ତାର ପାଖେ ଆସିକରି ଯେ ମୋର୍ ପାଖେ ଯିବୁ, ମୋର୍ କାମ କରବୁ ଚାଲ ବୋଲିକରି। ତ ସେଥିର୍ଲାଗି ଯେ ଯେହେତୁ ତାର ବାପା ଆଜିକୁ 15-20 ବର୍ଷ ହେଲା ସେ ଏକ୍ସପାର୍ଟ କରିଗଲେ ନା, ମା ଗୋଟେ ଅଛନ୍ ଆଉ ସେ ତାଙ୍କର ଭାଇ ନାହିଁ। ଆଉ ଯେହେତୁ ଡିପେଣ୍ଡ ତାର ଉପରେ କରସି, ଯେହେତୁ ସେ ପାଠ ପଢ଼ିକରି ବି ଆଜି ବୁଦ୍ଧିକୁମନା କଲେଜରେ ସେ ପାଠ ପଢ଼ୁଛେ, ଆଜି +2 କ୍ଲିୟର କରିଛେ। ସେ ପାଠ ପଢ଼ିଲା ପରେ ବି ସେ ମିସ୍ତ୍ରୀ କାମ କରିକରି ତାର ଘର ଚଲଉଛେ ସେ।
ମୁଇଁ ମିସ୍ତ୍ରୀ କାମ କରସି। ଚିତ୍ରସେନ ଶବର ମୋତେ ଆଜି ଏକ ମାସ ଭିତରେ ଶିଖେଇ କରି ସେ କିଛି ମୁଇଁ ପାଠ ପଢ଼ି ଫେର୍ ପାରୁଛେ ତାକର୍ ଲାଗି, ଆରୁ କିଛି ଘର୍ ଫେର୍ ଚଲି ପାରୁଛେ। ବୁଦ୍ଧିକୁମନା ହାଇ କଲେଜନେ ମୁଇଁ କଲେଜ କରୁଛେ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ଟଙ୍କାରେ ମିସ୍ତ୍ରୀ କାମ କରି କରି ଘର ଚଲୁଛେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।